ଆଜି ପହିଲି ରଜ, ଉତ୍ସବ ମୁଖର ଗାଁଠୁ ସହର, ଘରେ ଘରେ ପିଠା ପଣାର ମହକ, ନୂଆ ଡ୍ରେସ୍ ପିନ୍ଧି ଦୋଳିରେ ଝୁଲୁଛନ୍ତି କୁଆଁରୀ। ଏବେ ଦେଖିବା ଏ ସମ୍ପର୍କିତ ଖବର ରଜ ମଉଜ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜ।
ଆଜି ପହିଲି ରଜ, ଉତ୍ସବ ମୁଖର ପୁରପଲ୍ଲୀ, ଘରେ ଘରେ ମହକୁଛି ପୋଡ଼ପିଠା, ଆରିସା ପିଠା, ରଜ ପାନର ବାସ୍ନା। ରଜ ଓଡ଼ିଶାର ଏକ ପାରମ୍ପରିକ କୃଷିଭିତ୍ତିକ ପର୍ବ। ଓଡ଼ିଶାରେ ସଜବାଜ ଦିନକୁ ମିଶାଇ ମୋଟ 4 ଦିନ ପାଳନ ହୋଇଥାଏ ରଜ ପର୍ବ। ବର୍ଷକରେ ଥରେ ଆସୁଥିବା ଏହି କୃଷିଭିତ୍ତିକ ପର୍ବକୁ ଗାଁଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ପ୍ରତିଟି ଓଡ଼ିଆର ପରିବାର ବେଶ ଧୁମଧାମରେ ପାଳନ କରନ୍ତି। ଆଉ ଏହି ସମୟରେ ଝିଅମାନେ ସାଧାରଣତଃ କୌଣସି କାର୍ଯ୍ୟ ନ କରିବା ସହିତ ଖେଳି ବୁଲି ମଜା କରିଥାନ୍ତି। ଓଡ଼ିଶାରେ ଏହି ପର୍ବକୁ ଗଣପର୍ବ ଭାବେ ପାଳନ କରାଯାଇଥାଏ। ରଶ୍ମିତା ରହୁଛନ୍ତି ଭୁବନେଶ୍ୱରରୁ, ମନୋଜ ଆମ ସହିତ ପ୍ରତିନିଧି ଯୋଡ଼ି ହେଉଛନ୍ତି ଜଗତସିଂହପୁରରୁ। କିଭଳି ମାହୋଲ ରହିଛି ଏ ସମ୍ପର୍କରେ ଜାଣିବା। ରଶ୍ମିତା, ବର୍ତ୍ତମାନ ଆପଣ କେଉଁଠି ଉପସ୍ଥିତ ରହିଛନ୍ତି, ରଜ ମାହୋଲକୁ କିଭଳି ଦେଖୁଛନ୍ତି?
ପ୍ରିୟଙ୍କା, ପ୍ରଥମେ ତ ରଜକୁ ନେଇ ଆପଣଙ୍କୁ ମଧ୍ୟ ଶୁଭେଚ୍ଛା। ଏବଂ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଫରେଷ୍ଟ ପାର୍କରେ, ଯାହାକି ସବୁଠାରୁ ଅଧିକ ଚାହିଦାର ପ୍ଲେସ୍ ମଧ୍ୟ ରହିଥାଏ, ଏଠି ରଜର ଯୋଉ ମଜା କେମିତି ନେଉଛନ୍ତି ଆପଣ ଦେଖିପାରୁଛନ୍ତି। ଦୋଳି ଖେଳିବାର ମଜା ରହୁଛି, ପିଠାପଣା ସହିତ ପାନର ମହକ ମଧ୍ୟ ରହିଛି ଏବଂ ରଜ ପାଳନ କରୁଛନ୍ତି। ଆମେ ଯଦି ପଚାରିବା ସିଧାସଳଖ ଏଠି ଯୋଉ ମହିଳାମାନେ ଅଛନ୍ତି, ମ୍ୟାଡାମ, ରଜ କହିଲା ମାନେ ପ୍ରଥମେ ଆସିଥାଏ ଦୋଳି ଖେଳିବାର ମଜା, ଯୋଉଠି ଆମେ ବି ଆପଣଙ୍କ ସାଙ୍ଗରେ ଆଜି ଦୋଳି ଖେଳୁଛୁ। କଣ କହିବେ, ରଜ କିଭଳି ଭାବେ ଭୁବନେଶ୍ୱରରେ ବର୍ତ୍ତମାନ ପାଳନ ହଉଛି?
ଭୁବନେଶ୍ୱର ବହୁତ ବଢିଆ ପାଳନ ହେଲାଣି ଆଜିକାଲି। ଆଗେ ଗାଁରେ ହଉଥିଲା, ଏବେ ଭୁବନେଶ୍ୱରରେ ସବୁଆଡେ ମାନେ ପୁରା ଏଇ ଟ୍ରେଣ୍ଡ ଚାଲିଗଲାଣି। ରଜ ପାଇଁ ସମସ୍ତେ ଖୁସି, କୋଉଠି ସବୁଠି ପିଠା ପଣା ଦୋଳି ସବୁଠି ମହଲରେ ଭର୍ତ୍ତି ହେଇଗଲାଣି।
ସବୁଠି ମହଲରେ ଭର୍ତ୍ତି ହେଇଯାଇଛି। ମ୍ୟାଡାମ, ଦୋଳି
ଆମେ ଫରେଷ୍ଟ ପାର୍କରେ ବି 3-4 ବର୍ଷ ହେଇଗଲାଣି ରଜ ଚାଲିଛି, ବହୁତ ବଢିଆ।
ରଜ ଚାଲିଛି। ସମସ୍ତେ କୁହନ୍ତି ଯେ ଭୁବନେଶ୍ୱରରେ ରଜ ହଜି ଯାଇଛି, କିନ୍ତୁ ଏବେ ଲାଗୁଛି ଯେ ଭୁବନେଶ୍ୱରରେ ମଧ୍ୟ ରଜ ବହୁତ ସୁନ୍ଦର ଭାବରେ ପାଳନ ହଉଛି।
ନିଶ୍ଚୟ, ମୋ ନାଁ ମଞ୍ଜୁ ଅଗ୍ରୱାଲ। ନିଶ୍ଚୟ ମତେ ଲାଗୁଥିଲା ଭୁବନେଶ୍ୱରରେ ହଜି ଯାଇଛି, କିନ୍ତୁ ଆମ forest park Zumba team Lily madam ଯିଏ ଅଛନ୍ତି, ଆମକୁ 4 ବର୍ଷ ହେଲାଣି ଏତେ ସୁନ୍ଦର ଦୋଳି ଲଗେଇକି, ଖାଇବା ପିଇବା କରିକି, ପିଠା ପଣା ପାନ ସବୁ କରିକି ଆମକୁ ମନ ପକେଇ ଦେଇଛନ୍ତି। ସହରରେ ବି ରଜ ସିଷ୍ଟମ ହେଇପାରୁଛି।
ଆମେ ମଧ୍ୟ ଗୀତ ଶୁଣିବାକୁ ଚାହିଁବୁ। ମ୍ୟାଡାମ ଏଠି ଡ୍ୟାନ୍ସ ମଧ୍ୟ କରୁଛନ୍ତି, ଆମେ ଦେଖୁଥିଲୁ। ମ୍ୟାଡାମ, ସୁନ୍ଦର ଭାବରେ ଆପଣ ସଜ ହେଇଛନ୍ତି ରଜକୁ ନେଇକି। ପ୍ରଥମେ ରଜ ଗୀତ ମଧ୍ୟ ଶୁଣିବାକୁ ଚାହିଁବୁ, କାହିଁକିନା ସମସ୍ତେ କୁହନ୍ତି ଭୁବନେଶ୍ୱର ରଜ ଗୀତ କାହାକୁ ମନେ ନାହିଁ।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ପାଚିଲା ପଣସ ଆମ୍ବ, ପାଚିଲା ପଣସ ଆମ୍ବ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥିବେ ଝଟ ଝଟ, ବଉଳ ଲୋ ଦିଶୁଥାଏ ଝଟ ଝଟ।
ଏଇ ପ୍ରିୟଙ୍କା, ଆପଣ ଶୁଣିପାରୁଥିବେ ଯୋଉ ସମସ୍ତେ କୁହନ୍ତି ଯେ ରଜ ଗୀତ ମନେ ନଥାଏ, କିନ୍ତୁ ଏଇଠି ଆପଣ ଶୁଣୁଥିଲେ କେତେ ସୁନ୍ଦର ଭାବରେ ଗାଉଛନ୍ତି। ମ୍ୟାଡାମ, କଣ କହିବେ ରଜର ଯୋଉ ମଜାଟା ଭୁବନେଶ୍ୱରରେ ମଧ୍ୟ ବି ଆମେ ଦେଖୁଛେ ଏବେ ସବୁ ଜାଗାରେ ବହୁତ ସୁନ୍ଦର ଭାବରେ ରଜ ପାଳନ, ଏବଂ ଆଜି ହଉଛି ପହଲି ରଜ, ପୁଣି ଆହୁରି 2 ଦିନ ପୁଣି ପାଳନ ହବ।
ଆଜି ତ ବହୁତ ମଜା ଅଛି। ଆମେ ଖାସ କରି ଏଇ ବର୍ଷ ରଜ ପାଳନ କରୁଛୁ, ଯୋଉଟା ପିଲାବେଳେ ନ କରିଥିଲୁ। ପିଲାବେଳେ ତ କରୁଥିଲୁ ଗାଁରେ, ଟିକେ ଗାଁ ହିସାବରେ କରୁଥିଲୁ, କିନ୍ତୁ ତାଠୁ ଆଉ ଟିକେ ମଡର୍ନ ହେଇଯାଇଛି ରଜଟା, ଆଉ ବହୁତ ବଢିଆ ଲାଗୁଛି। ଖାସ କରି ଭୁବନେଶ୍ୱରରେ ଆମେ ଏଇ ମାନେ କରିପାରୁଛୁ। ଫରେଷ୍ଟ ପାର୍କ ଜୁମ୍ବାର ତରଫରୁ ଏଇଟା ହଉଛି, ଆଉ ଫରେଷ୍ଟ ପାର୍କ ରୁ ହଉଛି, ଫରେଷ୍ଟ ପାର୍କ ଭିତରେ
ଓକେ,
ଓଡ଼ିଆ ପରମ୍ପରା ୟାକୁ
ବିଲକୁଲ ରଶ୍ମିତା, ମୁଁ ଫେରୁଛି ଆପଣଙ୍କ ନିକଟକୁ।
ପରମ୍ପରାକୁ ଦେଖିବା ବି ଆମେ ଓଡ଼ିଆ ପରମ୍ପରା।
ବହୁତ ମଧ୍ୟ ସମସ୍ତେ ଖୁସି ଅଛନ୍ତି। ଆମେ ଜଗତସିଂହପୁର ଟିକେ ଯିବା, ସେଠି ମଧ୍ୟ ମାହୋଲ କିଭଳି ରହିଛି। ମନୋଜ ଆମ ସହିତ ଯୋଡ଼ି ହୋଇଛନ୍ତି। ମନୋଜ, ଜଗତସିଂହପୁର ବର୍ତ୍ତମାନ ଆପଣ କେଉଁଠି ରହିଛନ୍ତି, ସେଠି ରଜର ଇଏ ସେଲିବ୍ରେସନକୁ କିଭଳି ଦେଖୁଛନ୍ତି, ପୁରା ମାହୋଲକୁ ନେଇ ସୂଚନା କଣ?
ଦେଖନ୍ତୁ ପ୍ରିୟଙ୍କା, ଆମେ ପବିତ୍ର ଗଣପର୍ବ ରଜ ଅବସରରେ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହିତ ଆମର ଅଗଣିତ ଦର୍ଶକମାନଙ୍କୁ ଆମେ ମଧ୍ୟ ରଜର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ରଜ ଏକ କୃଷିଭିତ୍ତିକ ଗଣପର୍ବ ଏବଂ ରଜ ପୁଣି ଆଜି ଆସିଛି। ଆଜି ପହିଲି ରଜ। ରଜକୁ ନେଇ ଗାଁ ଗଣ୍ଡା, ପୁରପଲ୍ଲୀ, ସହର ସବୁଆଡ଼େ ଉତ୍ସବ ମୁଖରିତ। ଉତ୍କଳୀୟ ସଂସ୍କୃତି, ଉତ୍କଳୀୟ ପରମ୍ପରାର ପ୍ରତୀକ, ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରାର ପ୍ରତୀକ କୃଷିଭିତ୍ତିକ ଏହି ରଜ ପର୍ବ ଆମ ଭିତରେ ଉନ୍ମାଦନା ଭରିଦିଏ, ଆମ ଭିତରେ ଏକତା, ଭାଇଚାରା ଏବଂ ପାରମ୍ପରିକ ଚିନ୍ତା ଚେତନାକୁ ଜାଗ୍ରତ କରିଥାଏ। ଆମେ ଜଗତସିଂହପୁର ଜିଲ୍ଲାର ପୁରୁଣା ବସନ୍ତ ବାଲାଂଶ ଗାଁରେ ଅଛୁ। ଆପଣ ଦେଖିପାରୁଛନ୍ତି ପ୍ରିୟଙ୍କା, ଆଜି ରଜ, ପହିଲି ରଜ। ଏଇ ପ୍ରଥମ ରଜରେ ଗାଁର ବିଭିନ୍ନ ସ୍ଥାନରେ, ଏ ଗୋଟିଏ ଜାଗା ନୁହଁ, ରଜ ଦୋଳି ହେଉଛି ଏ ରଜର ମୁଖ୍ୟ, ପୋଡ଼ପିଠା ଏବଂ ପାନ ହେଉଛି ରଜର ଗୋଟେ ଜୀବନ୍ତ ଉଦାହରଣ। ଏବଂ ରଜର ଜୀବନ ଯଦି କହିବା ତାହେଲେ ଦୋଳି, ପୋଡ଼ପିଠା ଆଉ ପାନ ହିଁ ରଜର ପରିଚୟ। ଆମେ କିଛି ପ୍ରତିକ୍ରିୟା ନେବା। ଆମ ସହିତ ଝିଅମାନେ ଅଛନ୍ତି, ଛୋଟ ଠାରୁ ବଡ଼ ଝିଅ ସମସ୍ତେ ନୂଆ ଡ୍ରେସ୍ ପିନ୍ଧି ସକାଳୁ ସେମାନଙ୍କ ଭିତରେ ରଜର ଉନ୍ମାଦନା। ଆଜି କେମିତି ଦୋଳି ଖେଳୁଛ ଆଉ ରଜ କେମିତି ଆଜି ପ୍ରଥମ ଦିନରେ ପାଳନ କରୁଛ?
ଆମ ଗାଁରେ ତ ରଜ ବହୁତ ଧୁମଧାମରେ ପାଳନ ହୁଏ, କିନ୍ତୁ 4 ବର୍ଷ ହେବ ଗୋପବନ୍ଧୁ ଫାଉଣ୍ଡେସନ ଦ୍ୱାରା ଯେଉଁ ରଜ ମହୋତ୍ସବ ହେଉଛି, ସେଇଟା ସେଥିପାଇଁ ଆମର ସବୁ ଗାଁର ଟୋଟାଲି କହିବାକୁ ଗଲେ ପଞ୍ଚାୟତର ପିଲା ଏଠି ଏକାଠି ହେଉଛନ୍ତି। ଆମକୁ ବହୁତ ଖୁସି ଲାଗୁଛି କି ଆମ ଗାଁରେ ଏଇଟା ପାଳନ ହେଉଛି। ଆମେ ଏଇଠି ପୋଡ଼ପିଠା ଖାଉଛୁ, ଦୋଳି ଖେଳୁଛୁ ଆଉ ପାନ ବି ଖାଉଛୁ। ସମସ୍ତେ ମିଶିକି ଏଟାକୁ ପାଳନ କରୁଛୁ, ବହୁତ ଖୁସି ଲାଗୁଛି। ଆଉ ଏଥିରୁ ବି ଶିଖିବାକୁ ମିଳୁଛି କି ଭାଇଚାରା ବୋଲି ଗୋଟେ କିଛି ଜିନିଷ ଅଛି, ଆଉ ଯେଉଁମାନେ ବି ବାହାରେ ଅଛନ୍ତି ସେମାନେ ଆମ ଗାଁକୁ ଫେରୁଛନ୍ତି। ଏଇଟା ଆମକୁ ବହୁତ ଖୁସି ଲାଗୁଛି।
କେମିତି ଆଜି ରଜ ପାଳନ ହଉଛି ପ୍ରଥମ ଦିନରେ?
ରଜ ବହୁତ ଧୁମଧାମରେ ପାଳନ ହେଉଛି। ଆମ ଗାଁରେ ଦୀର୍ଘ 4 ବର୍ଷ ଧରି ଗୋପବନ୍ଧୁ ଫାଉଣ୍ଡେସନ ଏଇ କୃଷିଭିତ୍ତିକ ପର୍ବକୁ, ପରମ୍ପରାକୁ ବଜେଇ ରଖିଛି। ଆହୁରି ଧୁମଧାମରେ ଏହାକୁ ପାଳନ କରାହେଉଛି ଏବଂ ବହୁତ ଖୁସି ଲାଗୁଛି କି ଆମେ ଏଠି ଆସୁଛୁ।
ଆଜି ପୋଡ଼ପିଠା ପାନର ମାହୋଲ ଜମିଲାଣି ନା ନାଇଁ?
ଆଜ୍ଞା, ନିଶ୍ଚିନ୍ତ ଭାବରେ ପୋଡ଼ପିଠା ଏବଂ ରଜ ସହିତ ଆମେ ପାନ ଆମ ପ୍ରଥମ ଆମେ ଖାଇଥାଉ ଆଉ ବହୁତ ବଢ଼ିଆ ଲାଗୁଛି। ଗୋପବନ୍ଧୁ ଫାଉଣ୍ଡେସନ 4 ବର୍ଷ ହେଲାଣି ଆକୁ ଆୟୋଜିତ କରିଆସୁଛି ଏବଂ ପିଲାମାନଙ୍କୁ ଦେଖିପାରୁଛନ୍ତି କେମିତି ଖୁସିରେ ଆନନ୍ଦର ସହିତ ଦୋଳି ଖେଳୁଛନ୍ତି ଏବଂ ଆମର ବିଭିନ୍ନ ପ୍ରକାର ଇଭେଣ୍ଟ ମଧ୍ୟ ହେବ, ଏବେ ପିଲାମାନେ ମଧ୍ୟ ଭାଗ ନେବେ। ବାସ୍।
ଆଉ କିଛି ପ୍ରତିକ୍ରିୟା ରଖିବା। ଏପଟେ ପାନ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ପାନକୁ ମଧ୍ୟ ଦେଖେଇବେ।
ଓକେ, ଜଗତସିଂହପୁରର ଆପଣ ଦେଖୁଛନ୍ତି ଏ
କେମିତି ଆଜି ରଜ ପାଳନ ହଉଛି, ପାନ ଖାଇଲଣି ନା ନାଇଁ?
ଆଜ୍ଞା।
ଚିତ୍ର, ଏ ଦୃଶ୍ୟ କିଭଳି ଭାବେ ସମସ୍ତେ ସେଲିବ୍ରେସନ କରୁଛନ୍ତି। ଏବଂ ଭୁବନେଶ୍ୱର ପାନ୍ଥ ନିବାସରେ ମଧ୍ୟ ଶିଲା ପଟ୍ଟନାୟକ ଆମ ସହିତ ଯୋଡ଼ି ଗଲେଣି। ଶିଲା, ଆପଣ ପାନ୍ଥ ନିବାସରେ ରହିଛନ୍ତି, ସବୁ ବର୍ଷ ଏଠି କିଛି ନା କିଛି ଗୋଟେ ସ୍ପେଶାଲ ମଧ୍ୟ ଆୟୋଜନ ରହିଥାଏ। ଏ ବର୍ଷର ରଜକୁ କିଭଳି ଦେଖୁଛନ୍ତି, ସେଲିବ୍ରେସନ କ'ଣ ଚାଲିଛି?
ଦେଖନ୍ତୁ ପ୍ରିୟଙ୍କା, ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ପାନ୍ଥନିବାସରେ ଖୁବ୍ ସୁନ୍ଦର ଭାବରେ ଆୟୋଜନ କରାଯାଇଛି ଏବଂ ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ, ମୁଁ ମୋର ସହଯୋଗୀଙ୍କୁ କହିବି ସେ ଆପଣଙ୍କୁ ଏଠିକାର ଦୃଶ୍ୟ ଦେଖେଇବେ ଯେ ଏଠାରେ ଦୋଳିର ମଧ୍ୟ ଆରେଞ୍ଜମେଣ୍ଟ କରାଯାଇଛି। ଏହି ପରିସର ଭିତରେ ରଜର ମାହୋଲ ଜମାଇବା ପାଇଁ ସବୁ ପ୍ରକାର ଆୟୋଜନ କରାଯାଇଛି। ସେ ପିଠା କୁହନ୍ତୁ, ପାନ କୁହନ୍ତୁ, ଦୋଳି କୁହନ୍ତୁ ଏବଂ ଯେଉଁମାନେ ଆସୁଛନ୍ତି ସେମାନଙ୍କ ପାଇଁ ଫଟୋ ଉଠାଇବା ପାଇଁ ଏକ ସେଲ୍ଫି ଜୋନ୍ ମଧ୍ୟ କରାଯାଇଛି। ଏବଂ ରଜରେ ଯେଉଁଭଳି କୁହାଯାଏ ଯେ ରଜ ଗୋଟେ ସଜବାଜ ହେବାର ପର୍ବ, ଝିଅମାନେ ସଜବାଜ ହୁଅନ୍ତି, ସବୁ ପ୍ରକାର ମେହେନ୍ଦି ଲଗାନ୍ତି, ଅଳତା ଲଗାନ୍ତି, ତେଣୁ ତା ପାଇଁ ମଧ୍ୟ ଏଠାରେ ଆରେଞ୍ଜମେଣ୍ଟ କରାଯାଇଛି। ତା ପାଇଁ ମଧ୍ୟ ଅଳତା ଲଗାଇବା ପାଇଁ, ମେହେନ୍ଦି ଲଗାଇବା ପାଇଁ ଷ୍ଟଲ୍ ମଧ୍ୟ କରାଯାଇଛି। ତେବେ ଏହି ପରିସରଟିକୁ ଏକଦମ ରଜର ମାହୋଲ ରେ ପରିଣତ କରିବା ପାଇଁ ସବୁ ପ୍ରକାର ପ୍ରୟାସ କରାଯାଇଛି। ଏବଂ ଯେଉଁଭଳି ଭାବରେ ଆମେ କହୁଥିଲୁ, ଏଠାକୁ ଯେଉଁମାନେ ବି ଆସୁଛନ୍ତି ସେ ରଜ ପର୍ବ କିଭଳି ଭାବରେ ସେଲିବ୍ରେଟ୍ କରାଯାଉଛି ଏବଂ ଗୋଟେ ପାର୍ବଣ ଯେଉଁ ରଜର ଯେଉଁ ପର୍ବର ଯେଉଁ ସମୟ ରହିଛି ତାକୁ ଠିକ୍ ଭାବରେ ଜଣେ ଏଠି ଆସିଲେ ଏନ୍ଜୟ କରିପାରିବ। ଏବଂ ଯେଉଁ ବାହାରୁ ମଧ୍ୟ ଯେଉଁ ଟୁରିଷ୍ଟ ମାନେ ଆସୁଛନ୍ତି ସେମାନେ ମଧ୍ୟ ରାଜ୍ୟର ଯେଉଁ ଏଇ ନିଆରା କଲଚର ଅଛି, ନିଆରା ପରମ୍ପରା ଅଛି, ତାକୁ ଅନୁଭବ କରୁଛନ୍ତି ଏବଂ ଦୋଳି ଖେଳୁଛନ୍ତି ଏବଂ ଏ ପର୍ବ ବିଷୟରେ ଜାଣୁଛନ୍ତି। ତେବେ ବର୍ତ୍ତମାନ ଆମ ସହିତ କିଛି ଅଛନ୍ତି ଯେଉଁମାନେ ଆସୁଛନ୍ତି ଏଠି ରଜ ଦୋଳି ଖେଳୁଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଚ୍ଛା କୁନି ମାମା, ତମେ ଏଠି ଆସିଛ ରଜ ଖେଳିବା ପାଇଁ, ସେଲିବ୍ରେଟ୍ କରିବା ପାଇଁ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି ଆଉ ରଜ ପର୍ବ ମୋତେ ବହୁତ ପସନ୍ଦ। ସେଇ ଯେଉଁ ସେଥିରେ ଦୋଳି ବି ଖେଳିବାକୁ ମିଳେ ଆଉ ଆମେ ବହୁତ ସାରା ପିଠା ମିଠା ସବୁ ଖାଉ ଆଉ ସଜବାଜ ହେଇକି ଦୋଳି ଖେଳିବାକୁ ଏଠିକି ଆସୁ ଆଉ ଆମେ ସବୁଆଡ଼େ ବୁଲିବାକୁ ବି ଯାଉ।
ଆଚ୍ଛା, ରଜରେ ଗୋଟେ ଗୀତ ଗାଇକି ଦୋଳି ଖେଳନ୍ତି, ଗୀତ ଗାଇପାରିବ? ଆଚ୍ଛା, ଗାଅ ଶୁଣ।
ଆଜ୍ଞା। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ, ରଜ ଦୋଳି କଟମଟ, ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝଟମଟ।
ବିଲକୁଲ, ନିହାତି ଭାବେ ଶିଲା ବହୁତ ସୁନ୍ଦର ଭାବେ ଏତେ ଛୋଟ ଛୁଆଟି କିନ୍ତୁ ଗୀତ ଗାଉଛନ୍ତି ଏବଂ ଏହାକୁ ମନ ମଧ୍ୟ ରଖିଛନ୍ତି।
ନିଶ୍ଚିତ ପ୍ରିୟଙ୍କା, ଦେଖିପାରୁଥିବେ କୁନି ଝିଅଟି।
ନିହାତି ଭାବେ ଖୁବ ସମସ୍ତେ ଏନ୍ଜୟ କରୁଛନ୍ତି ରଜକୁ ନେଇ। ଧନ୍ୟବାଦ ଶିଲା ଆପଣଙ୍କର ସମସ୍ତ ସୂଚନା ପାଇଁ। ପାନ୍ଥନିବାସର ଆପଣ ଦୃଶ୍ୟ ଦେଖୁଥିଲେ, ତା ସହିତ ରଶ୍ମିତା ମଧ୍ୟ ଆମ ସହିତ ରହିଥିଲେ। ଧନ୍ୟବାଦ ରଶ୍ମିତା। ମନୋଜ ଜଗତସିଂହପୁର ଦୃଶ୍ୟ ମାହୋଲ କିଭଳି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ମନୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ।